ସୁକାନ୍ତି ବିଶାଳ।
କ'ଣ ହେଇଥିଲା ଘଟଣାଟା ମାଉସୀ?
ଛୁଆଟା ନିଶା ଖାଇଛି ନା, ତାପରେ ହେଉଛୁ ସିଏ ହେଉଛୁ ତା ମଥା ଦୋଷ ବି ଅଛି, ଜାଣିଛ ନା। ଏମିତି ଆଣିତେ କହୁଥିଲା, ମୁଁ କାଲିକି କରିବା। ତଥାପି ଆଣିକି କରିଲା ବେଳକୁ ତାର ତ ଉଠିଲା, ଗଲା ପିଟିମି ତୁମକୁ। ଆମେ ଯେମିତି ଦୌଡ଼ିକି ପଳେଇଗଲେ, ସାନଟାକୁ ସେମିତି ଦୁଇ ପାହାରେ ବସେଇଛି ଗୋଡ଼ରେ ବି ଦୁଇ ପାହାରେ ଯେମିତି ପିଲା। ଆମର ମା ପୁଅ ଦୁଇ ଜଣ ସାରା ପଳେଇଗଲେ ହେଉଛି ବିଲ ଆଡ଼କୁ। ସିଆଡ଼ୁ ଆମେ ଘୁରିକି ଆଇଲାକୁ ସେ ଘରଟାକୁ ନିଆଁ ଲଗେଇ ଦେଇଛି।
ପୁଅ ନାଁ କିସ?
ମାଧବ ବିଶାଳ।
ଆଉ ଜଣେ ତାଙ୍କ ସହିତ ବି ନିଆଁ ଲଗେଇଛି ନା କ'ଣ?
ନା, ଏକଲା ମାଧବ ବିଶାଳ।
ଦୁଇ ଜଣଙ୍କୁ ପୋଲିସ ଉଠେଇଛି।
ଗଣେଶର ବିଶାଳକୁ ପିଟିଛନ୍ତି, କିନ୍ତୁ ଗଣେଶର ବିଶାଳକୁ ଆମ ଗାଁ ଲୋକ ତାକୁ ପଠେଇଛନ୍ତି, କିନ୍ତୁ ଗଣେଶ ବିଶାଳ ଭିତରେ କିଛି ଭାଗିଦାରୀ ନୁହେଁ, ଜାଣିଛ ନା।
କ'ଣ ନିଆଁ ଲଗେଇଦେଲେ? କ'ଣ ହେଲା, କ'ଣ ଘଟଣାଟା କହୁନ?
ଏଇ ବେସନ ଆଣିତେ କହିଲା, ସେ ବେସନଟା ଟିକେ ମୁଁ ଗୋଳେଇ ଦେନି, ଟିକେ ପାଣି ହେଇଗଲା। ଯେମିତି ପାଣି ହେଇଗଲା, ମୁଁ କହିଲି ହଉ ତାହେଲେ ମୁଁ ଆଉ ଗୋଟେ ଯାଉଛୁ ଛୁଆ ଆଣି ଦେଉଛୁ, କରିଦେବା। ହଁ, ତା ସେତିକ କଥାରେ ତାର କିସ ହେଇଗଲା ମୁଁ ଆଉ କିଛି ଜାଣିନାହିଁ, ଜାଣିଛ ନା। ଆଉ ବି କେହି କିଛି କହିବି ନାହାନ୍ତି, ସାନ ବି କିଛି କହିନାହିଁ।
ଘରଟା ନିଆଁ ଲଗେଇଦେଲା?
ହଁ, କହିଲା ତମେ ଏଠୁ ପଳାଅ ଯାଉ ସବୁ, ତମେ ମା ପୁଅ ଏଠି ରୁହନି, ତମେ ତ ମୁଁ କହୁଥିଲି ନା ରହିବନି ବୋଲି, ତମେ ପଳାଅ ଯାଅ। ମୁଁ ସେଇଠୁ କହିଲି ହଉ ତାହେଲେ ଆମେ ପଳାଉଛେ, ତମର ରୁହ, ତମର ଭଲରେ ରୁହ, ଆମେ ପଳେଇ ଯାଉଛେ। ହଁ, ମୁଁ ସାନ ପୁଅଟାକୁ ଡାକିକି ନେଇ ଯାଉଥିଲି, ସେ ବାଟରେ ଯାଇକି ତାକୁ ଦୁଇ ପାହାରେ ପିଟିଲା। ପିଟି ସାରିଲା ପରେ ଘୁରି ଆସିଲାକୁ ଦେଖିଲାକୁ ଆସିକି ଘରଟାକୁ ନିଆଁ ଲଗେଇଛି।
ଫାୟାର ଗାଡ଼ି ଆସିକି, ଦମକଳ ଗାଡ଼ି ଆସିକି ନିଆଁ ଲଗେଇଦେଲା?
ହଁ, ଦମକଳ ଗାଡ଼ି ମୁଁ ଯାଇକି ସେଇଠୁ ସେ କୁଢ଼ାରଟା ଘିନିକି ଥରେ ରାସ୍ତାକୁ ଆଉଛୁ, ଥରେ ଘରକୁ ଯାଉଛୁ। ସେମାନେ ଆଉ ତା ଆଈ ହେରିକା ଗଲେ ନାହିଁ ଡରିକି। ଯଦି ନଗଲେ କେହି ଡାକିତେ ଗାଁକୁ, ମୁଁ ସେଇଥର ତଥାପି ମୁଁ ଡରିକି ଯାଇକି ଡାକିଛି ଗାଁକୁ। ଗାଁରେ ଯାଇକି ଡାକିଦେନି, ମନ୍ଦିର କତିରେ ଥିଲେ ସେଇ ଛୁଆ ଗୁଡ଼ାକ ଆସିଲାକୁ ତାଙ୍କୁ ବି ପାଟି କଲା। ପାଟି କଲା ପରେ ତାପରେ ଫାୟାର ଗାଡ଼ି ସେମାନେ ଫୋନ୍ କଲେ।
ସେ ଆସିକି ନିଆଁ ନିଭେଇଲେ?
ନିଆଁଟା ନିଭେଇଛନ୍ତି।
ଘର କିଛି ନାହିଁ ଆଉ?
ନା, ଘର କିଛି ନାହିଁ। କି ସବୁ ଜଳିଯାଇଛି, ଡକୁମେଣ୍ଟ ଫକୁମେଣ୍ଟ ସବୁ ଚାଲିଯାଇଛି।
ସବୁ ଜଳିଯାଇଛି?
ମୋର ପାସ୍ ବହି ବି ସୁଦ୍ଧା ଚାଲିଯାଇଛି। ମୁଁ ବ୍ୟାଙ୍କରେ ଟଙ୍କା ରଖିଥିଲି, ମୋ ପାସ୍ ବହି ସୁଦ୍ଧା ବି ଚାଲିଯାଇଛି।
ଶୀତ ଦିନ ଉଛୁଣିଆ ରହିବ କାର?
ସବୁ ଚାଲିଯାଇଛି।
କହିଦିଅ ଟିକେ ମାଉସୀ।
କେଠି ରହିବା ଶୀତ ଦିନ ଏବେ ଆମେ।
ଶୀତ ଦିନେ ଏବେ ଯେ ଶୀତ, କଣ୍ଟକଣ୍ଟିଆ ଶୀତରେ କେମିତି ରହିବେ? କ'ଣ କେହି ଆସିଲେଣି ପ୍ରଶାସନ ଏକା, କେହି ବୁଝିଲେଣି?
ନା, ଆସିନାହାନ୍ତି କେହି। ପ୍ରତାପ ନନା ହେରିକା କେହି ଆସିନାହାନ୍ତି।
କ'ଣ କହିବେ? ସେ ପୁଅ କ'ଣ ଜେଲରେ ଏବେ ରହିବା ଦରକାର ନା କ'ଣ କେମିତି? ପୁଅକୁ ତ ପୋଲିସ ନେଇଯାଇଛି, କ'ଣ କହିବେ?
କ'ଣ କରିମି, କାଲି ସକାଳେ ବୁଝିକି ଯାଇକି କରିମି ଯାହା କରିବି।
ଆଜ୍ଞା, ହଉ ତାହେଲେ ମାଉସୀ।